ଜୟ ଜଗନ୍ନାଥ। କରୋନା ମହାମାରୀ ପାଇଁ ବହୁତ ଦିନ ହେଲା ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା। ଏବେ ଆମେ ଏ ଭିଡ଼ିଓରେ ଦେଖିବା କି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ କେବେ ଖୋଲିବାକୁ ଯାଉଛି, ସେ ସଂକ୍ରାନ୍ତରେ ମନ୍ତ୍ରୀଙ୍କର ବିବୃତ୍ତି କ'ଣ ରହିଛି ବା ମନ୍ତ୍ରୀଙ୍କ କହିବା ଅନୁସାରେ କେବେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଖୋଲିବାକୁ ଯାଉଛି। ଦେଖନ୍ତୁ, ମନ୍ତ୍ରୀ ଆମର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ କି ଆମର ବିଦ୍ୟାଳୟ ଗୁଡ଼ିକ କେବେ ଖୋଲିବ ତାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ବିଦ୍ୟାଳୟ ଗୁଡ଼ିକରେ କେବେଠାରୁ ଅଫଲାଇନରେ ବା ଫିଜିକାଲ ମୋଡ଼ରେ ପାଠପଢ଼ା ହେବ ତାର ନିଷ୍ପତ୍ତି ଦୀପାବଳି ପରେ ନିଆଯିବ। ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, କ୍ଲାସ୍ 8 ପର୍ଯ୍ୟନ୍ତ ସ୍କୁଲ ଖୋଲା ଅଛି, କିନ୍ତୁ ଷଷ୍ଠ, ସପ୍ତମ, ପଞ୍ଚମ, ଚତୁର୍ଥ, ତୃତୀୟ, ଦ୍ୱିତୀୟ ଆଉ ପ୍ରଥମ ଶ୍ରେଣୀର ପିଲାମାନେ ଏବେ ମଧ୍ୟ ଫିଜିକାଲ କ୍ଲାସ୍ କରିପାରୁନାହାନ୍ତି ବା ଅଫଲାଇନ୍ ମୋଡ଼ରେ ତାଙ୍କର କ୍ଲାସ୍ ଚାଲିନାହିଁ। ସେଇ ରିଗାର୍ଡ଼ିଂ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ମନ୍ତ୍ରୀଙ୍କ କହିବା କଥା ଅନୁସାରେ ଦୀପାବଳି ପରେ ସେଇ ବିଷୟରେ ଆଲୋଚନା ହେବ। ଦୀପାବଳି ପରେ ଖୋଲିପାରେ ପ୍ରାଥମିକ ବିଦ୍ୟାଳୟ। ଏଠି ମନ୍ତ୍ରୀଙ୍କ ବିବୃତ୍ତି ରହୁଛି, ଖୋଲିପାରେ, ସମ୍ଭାବନା ରହିଛି। ଦୀପାବଳି ପରେ ଏଇ ବିଷୟରେ ଆଲୋଚନା କରାଯିବ। ପ୍ରଥମରୁ ସପ୍ତମ ଶ୍ରେଣୀ କେବେ ଖୋଲିବ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। କେବେ ପ୍ରାଥମିକ ବିଦ୍ୟାଳୟ ଖୋଲିବ, କିନ୍ତୁ ଦୀପାବଳି ପରେ ୟା ବିଷୟରେ ନିଷ୍ପତ୍ତି ନିଆଯିବ କି କେବେଠାରୁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଚାଲିବ, ମାନେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଚାଲିବ। ଗଣମାଧ୍ୟମ ଓ ମନ୍ତ୍ରୀଙ୍କ ବିବୃତ୍ତିକୁ ଆମେ ଯଦି ଦେଖିବା, ଏଥିରୁ ଆମେ ଜାଣିପାରିବା ଯେ ଏକାଥରକେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଖୋଲିବ ନାହିଁ। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏକାଥରକେ ଖୋଲିବ ନାହିଁ। ପ୍ରଥମେ କ୍ଲାସ୍ 7 ଆଉ 6 ଏଇ ଦୁଇଟା କ୍ଲାସ୍ ଓପନ୍ ହେବ। ତାପରେ 3, 4, 5 କ୍ଲାସ୍ ଓପନ୍ ହେବ। ଦେନ୍ ତାପରେ କ୍ଲାସ୍ 1 ଆଉ 2 ଓପନ୍ ହେବ ଲାଷ୍ଟ। ଏଇଟା ଫେଜ୍ ୱାଇଜ୍ ଓପନ୍ କରାଯିବ। ଫାଷ୍ଟ 6, 7 କିଛି ଦିନ ଚାଲିବ, ତାପରେ 4, 5, 3 ଚାଲିବ, ତାପରେ 1, 2 ଚାଲିବ, ତାପରେ ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଚାଲିବ, ଯଦି କରୋନାର ପ୍ରଭାବ ନ ରୁହେ। କାରଣ ଛୋଟ ବିଶେଷଜ୍ଞଙ୍କ କହିବା ଅନୁସାରେ ଛୋଟ ପିଲାମାନେ ଯଦି ସ୍କୁଲକୁ ଆସନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିପାରିବେ ନାହିଁ ବା ମାସ୍କ ସବୁବେଳେ ପିନ୍ଧିବା, ହାତ ଧୋଇବା, ଏଇସବୁ ଯେଉଁ ପ୍ରିକସନ୍ ଗୁଡ଼ିକ ସେମାନେ ଠିକ୍ସେ ନେଇପାରିବେ ନାହିଁ। ତେଣୁକରି ପ୍ରାଥମିକ ସ୍ତରରେ ଯେଉଁ ଛୋଟ ପିଲା ଗୁଡ଼ିକ ଅଛନ୍ତି, ସେମାନେ ସ୍କୁଲକୁ ଆସିବାରେ ଟିକେ ବିଳମ୍ବ ହେବ। ପ୍ରଥମେ ବଡ଼ ପିଲାମାନଙ୍କର ଅଫଲାଇନରେ କ୍ଲାସ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲାସ୍ 8 ପର୍ଯ୍ୟନ୍ତ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁ ରହିଲା 7 to 1, class 1 to 7, ୟା ଭିତରେ ଦୀପାବଳି ପରେ ସରକାର ଆମର ନିଷ୍ପତ୍ତି କରିବେ କି କେବେ ହେଇପାରିବ, କେବେ ଖୋଲାଯିବ। ସେଇ ରିଗାର୍ଡ଼ିଂ ନେଇକି ମନ୍ତ୍ରୀଙ୍କର ନିଷ୍ପତ୍ତି ଦୀପାବଳି ପରେ ହିଁ ନିଷ୍ପତ୍ତି ନିଆଯିବ। ସେଇ ନିଷ୍ପତ୍ତି ଅନୁସାରେ ଆମର ସ୍କୁଲ ଗୁଡ଼ିକ ଚାଲିବ। ଆମେ ଯଦି ଦେଖିବା ନ୍ୟୁଜ୍ କଟିଂ, ଏଇଠି ଦେଖନ୍ତୁ, ଅନ୍ୟପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଙ୍କ ପାଇଁ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି। ବର୍ତ୍ତମାନ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଦୀପାବଳି ପରେ ୟାର ନିଷ୍ପତ୍ତି ନିଆଯିବ, ଆମର ବିଦ୍ୟାଳୟ କେବେ ଖୋଲିବ। ଏଇଠି ବି ଯଦି ଆମେ ଦେଖିବା ମନ୍ତ୍ରୀଙ୍କ ବିବୃତ୍ତି ବିଭିନ୍ନ ଗଣମାଧ୍ୟମରେ ବା ଆମର ପ୍ରିଣ୍ଟିଂ ମିଡ଼ିଆ ଯେଉଁ ଆସିଛି, ଏଇଠି ବି ଲେଖାଯାଇଛି ଖୋଲା ଯାଇପାରେ, ଦୀପାବଳି ପରେ ସ୍କୁଲ ଖୋଲିବ ବୋଲି ସେମିତି କିଛି ସୁନିଶ୍ଚିନ୍ତ ନାହିଁ। ମନ୍ତ୍ରୀ କହିବା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କରୋନାର ସ୍ଥିତିକୁ ଦେଖି ତାପରେ ବିଦ୍ୟାଳୟ ଗୁଡ଼ିକ ଖୋଲିବାର ନିଷ୍ପତ୍ତି ଦୀପାବଳି ପରେ ନିଆଯାଇପାରେ। ଇଏ ଥିଲା ଆମର ପ୍ରାଥମିକ ବିଦ୍ୟାଳୟ ଖୋଲିବା ରିଗାର୍ଡ଼ିଂ ନ୍ୟୁଜ୍। ଆଉ ପ୍ରାଥମିକ ବିଦ୍ୟାଳୟ ଦୀପାବଳି ପରେ ଖୋଲିବ ବୋଲି ବହୁତ ଲୋକଙ୍କର ଆଶା। ଆଉ ଏକାଥରକେ ନ ଖୋଲିକି କ୍ଲାସ୍ ୱାଇଜ୍ ଖୋଲିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି କେବେ ଖୋଲିବ, ସେଇଟା ଦୀପାବଳି ପରେ ନିଆଯିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।